ଜୟ ଜଗନ୍ନାଥ।
ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଡେ 10। ଟାଇମ୍ ଅଛି ଏବେ 8ଟା ହେଇଗଲାଣି। ଆମର ମିନି ଆସିଗଲା ରାକ୍ଷୀ ବାନ୍ଧିବାକୁ ଏଇ ତ। ଆଉ ଇଏ ଆମର ଅନଲାଇନ୍ରେ ଆସିଥିଲା ରାକ୍ଷୀ, ଟିକିନି ପଠେଇଛି, ୟାର ଅନବକ୍ସିଂ କରିଦେଇଛି। ଟିକିନି ଦେଇଛି।
ଧୀରେ ଖୋଲ।
ଇଏ ଆମର ରାକ୍ଷୀ, ଏଇଟା ରାକ୍ଷୀ ଆଗରେ ଖୋଲା ହବ। ରାକ୍ଷୀ ତ ଚାଉଳ ବି ଦେଇ ଦେଇଛନ୍ତି, ଚାଉଳ ବି ଅଛି ତ ରାକ୍ଷୀ।
ଚାଉଳ, ସିନ୍ଦୁର।
ଚାଉଳ, ସିନ୍ଦୁର, ଇଏ ଚକୋଲେଟ୍, ଏତିକି ଚକୋଲେଟ୍ ଦେଇଛି। ରାକ୍ଷୀ ବନ୍ଧା କମ୍ପ୍ଲିଟ୍ ହେଇଗଲା। ଆଉ ମୋ ମାମୁଁ ଝିଅ ଆସିଛି, ସେ ଘରକୁ ଗଲେ, ତାଙ୍କ ଘରକୁ ଗଲେ ସେ ରାକ୍ଷୀ ବାନ୍ଧିବ। ରାକ୍ଷୀ ଆସିଯାଇଛି। ଇଏ ହେଉଛି ରାକ୍ଷୀ ସାକ୍ଷୀଙ୍କର, ଆଉ ଏଟା ହେଉଛି ମିନିର। ମୁଁ ମୁହଁ ଦେଖୁନି।
ଏଇ ୟାତ୍ର ଇଏ।
ରାକ୍ଷୀ ଆସିଗଲା, ଏବେ ବନ୍ଧା ହବ ପୁଣି। ଦିଶା ବାନ୍ଧୁଛି। ଡେ 10ର ଆଜି ହେଉଛି ରାକ୍ଷୀ ରକ୍ଷାବନ୍ଧନ। ରକ୍ଷାବନ୍ଧନ ମୋର ଏଇ ତ ଗୋଟିଏ ରାକ୍ଷୀ, ଆଉ ସବୁ ରାକ୍ଷୀ ମୁଁ କାଢ଼ି ଦେଇଛି, ଏଠି ରଖିଦେଇଛି, କାହିଁକିନା କାଦୁଅ ହେବ ତ, ଟୋଟାଲ କାଦୁଅ ହେଇଯିବ ହାତ। ଆଜି ଆଉ ଏଇ ମୂର୍ତ୍ତିର ଅଗାଡ଼ି ମାଟି ଲଗା ହେଲା। ଆଉ ଯେଉଁ ଏଇଠି ଛୋଟିଆ ମୂର୍ତ୍ତି ଥିଲା ସେଠି, ତାର ଆଜି ଅଗାଡ଼ି ମାଟି ଲଗା ହେଲା। ଆଉ ୟାର କିଛି କାମ ହେଇନି, ଆଜି ପଟି ବାଗା ହେଲା। ପଟି ବାଗା ହେଇକି ତା ଉପରେ ଯେଉଁ ପଟି ପଡ଼ିବ, ଆମର କାନର ପଟି ପଡ଼ିବ। ଆଉ ସେ ମେଢ଼ର କାଠ ଦେଇଥିଲେ, ତାର ଆଜି ଫିଟିଂ କରାହେବ। ସେ ମେଢ଼ ବି ଆଜି ଅଗାଡ଼ି ମାଟି ଲଗାହେବ। ତ ଆଉ ଏସବୁ ଫିନିସିଂ କରିଥିଲି, ଆପଣଙ୍କୁ ଦେଖେଇଥିଲି। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ କରି ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଏ କାମ ଆଜି ଏତିକି ହେଇଛି। ଆଉ ଟାଇମ୍ ହେଲାଣି 10ଟା। ରାକ୍ଷୀ ବନ୍ଧା ହେଲା ବୋଲି ମୋ ଲେଟ୍ ହେଲା, ସେଥିପାଇଁ ମୁଁ ଏଠି ଲେଟ୍ କରିକି ଆସିଲି। ଆଉ ଦେଖନ୍ତୁ, ଏସବୁ ଏତିକି କାମ ହେଇଛି। ଏସବୁ ଆମର ଅଗାଡ଼ି ମାଟି ଲଗେଇଦେବେ ପିଲେ। ଆଉ ଇଏ କାମ ସରିଯାଇଛି ୟାର। ସେ ବଡ଼ ଠାକୁର ପୁରା ମୂର୍ତ୍ତି ମାନେ ମୁହଁ ଫୁହଁ ଲଗେଇ ଦେଇଛି। ସେ ଆମର ତିନି ଫୁଟିଆର ପୁରା ମୁହଁ ଲଗେଇ ଦେଇଛି। ଆଉ ୟାର ବି ମୁହଁ ଲଗେଇଦେମି, ଆଉ ଟିକେ ଶୁଖିଯାଉ, ୟାର ବି ମୁହଁ ଲଗାହେବ। ମୁଁ ଏବେ ସେଇ ଯେଉଁ ଛୋଟ ସେଇ ଠାକୁରର ତାର ବନା ହେବ ବ୍ୟାକଗ୍ରାଉଣ୍ଡ, ଏସବୁ ବନା ହେବ। ତାର ବନା ହେଇସାରିଲା ପରେ ତା ବଟମ୍ ତଳ ବଟମ୍ ମରା ହେବ। ଆଉ କିଛି ତ କାମ ହେଇନି। ଏ ପାଣିଆ ମାଟି ଏବେ ଏଇ ପାଣିଆ ମାଟି ଆସିଛନ୍ତି, ବିଲରୁ ଆଣିଛନ୍ତି, ତାକୁ ଟିକେ ଜଡ଼ା ହେବ। ଜଡ଼ା ହେଇସାରିଲା ପରେ ଚକୁଡ଼ା ହେଇକି ସେ ମାଟି ଲଗାହେବ। ଯଦି ହବ ଏ ଠାକୁର ଲଗାହେବ। ମେଢ଼ ଆଣିଛନ୍ତି, ମାନେ ଏ ମେଢ଼ର ମାନେ ଟେମ୍ପର ନାହିଁ, ମାନେ ଏ ସେଣ୍ଟରିଂ ପଟାରେ ସବୁ ଭିଡ଼ିଛନ୍ତି, ମାନେ ପଟା ସବୁ ଜମା ଖତରା ପଟା, ଯେଉଁ କଷ୍ଟର ବଡ଼ା ହେଲା, ମାନେ କଣ୍ଟା ମାନେ ପିଟିଲି, ତଥାପି ଏ ମେଢ଼ର ମାନେ ଗ୍ୟାରେଣ୍ଟି ନାହିଁ। ତାଙ୍କର ଗ୍ୟାରେଣ୍ଟିର ସେ ଠାକୁର ନେବେ। ମୁଁ ମୋର ଯାହା ହେଲା 2ଟା ବଟମ୍ ନେଇକି ଆଣିଥିଲେ, ମୁଁ ବାଡ଼େଇ ଦେଲି, ବାସ୍ ଏ ପୁରା କମ୍ପ୍ଲିଟ୍। ଏବେ ୟାକୁ ୟାର କାମ କରିବି। ଦେଖନ୍ତୁ, ଏବେ ଆମର ଅଗାଡ଼ି ମାଟି ଲଗା ହେଉଛି। ତା ମୁହଁର ଅଗାଡ଼ି ମାଟି ଲଗା ହେଉଛି, ସେଫ୍ଟି ପାଇଁ ବନ୍ଧା ହେଉଛି। ଏ ଯେଉଁ ଗୋଟେ ବାଉଁଶ ବନ୍ଧା, ଗୋଟେ ବତା ଟାଇପ୍ର ବନ୍ଧା ହେଉଛି। ଆଉ ଏଠି ସବୁ କାମ ଚାଲିଛି। ଦେଖନ୍ତୁ, ୟାର ମୁଣ୍ଡ ଏତିକି ଅଛି, ମୁଣ୍ଡ ଲଗା ହେଇଯାଇଛି। ଆଉ ଏଇ ତ ବାଗେ ବନେଇବାକୁ ପଡ଼ିବ ଏର। ଏଇ ଠାକୁରଟା ଏଇ ଭିଡ଼ିଓ ବନ୍ଧା ହେବ। ଗାଧେଇକି ଆସିଲି, ଏତିକି କାମ ହେଇଛି। ୟାର ସବୁ ତଳ ମାନେ ଇଏ କଟା ହେଇକି ଫମ୍ପା ହେଲା, ଏତିକି କାମ ହେଇଛି। ସେ ଆମର ପଟି ବନଉଛି ସେ ଠାକୁର ପାଇଁ ଆଉ ମୋ ଠାକୁର ପାଇଁ। ମୂର୍ତ୍ତିର ପୁରା ଭିଡ଼ା କମ୍ପ୍ଲିଟ୍ ହେଇଗଲା। ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ମୂର୍ତ୍ତି ଆସୁଛି ଆମର, କହୁଛନ୍ତି ଏଇଭଳିଆ ଗୋଟେ ବନେଇ, ମାନେ ପଇସାଟା ବଜେଟ୍ କମ୍ ହେଇଗଲା, 12,000 କହିଲେ 8 ଫୁଟକୁ। ଆଉ ଆମର ଏଇ ମୂର୍ତ୍ତି କମ୍ପ୍ଲିଟ୍ ହେଇଯାଇଛି। ଆଉ ୟାର ଖାଲି ମୁହଁଟା ଲଗାହେବ। ଆଉ ୟାର ତ ହେଇନାହିଁ ଜମା, ଆଜି ମାଟି ସରିଯାଇଛି। ଭାବୁଛି ମାଟିର ସେଇ ମୂର୍ତ୍ତିକୁ କମ୍ପ୍ଲିଟ୍ କରିଦେଇକି ସରିଯିବ। ପିଲା ସବୁ ଚକା ବାଗେଇ ଦେଉଛନ୍ତି, କିଛି ତା ପଟି ଲଗାହେବ, ଆଉ ଯାହା ସେ ମୂର୍ତ୍ତିରେ ଲଗେଇଦେମି। ଆଉ ଏତିକି ଆଉ କାମ ହେଇଛି। ୟାର ମୁକୁଟ ମାନେ ସରି ମୁକୁଟ ହେଇନି, ତାର ଚୁଟି ବନା ହେଇଛି ହାଲକା, ସେତିକି ସରିଯାଇଛି। ଆଉ କିଛି ୟାର ତ ଫାଇନାଲ୍ ମାନେ ଅଗାଡ଼ି ଲଗା ହେଇଛି। ୟାର ପଛର ଆମର କ'ଣ ଗୋଟେ ପଟି ଭଳିଆ ପଡ଼ିବ, ଆଉ ୟାର ପୁରା କାମ ହେଇଯାଇଛି। ୟାର ଖାଲି ଅଗାଡ଼ି ମାଟି ଯେମିତି ସେଟାର ହେଇଥିଲା, ଏଇଟାର ଏଇଭଳିଆ ହେବ। ପୁରା ଅଗାଡ଼ି ହେଇଗଲା, ହେଇଗଲେ ପୁରା କମ୍ପ୍ଲିଟ୍ ହେଇଯିବ। ୟାର ପଛରେ ବି ତାର ସେଭଳିଆ ପଟି ଲାଗିବ। ଆଉ ଇଏ ଏଇ ଗୋଟେ ମୁଁ ବନେଇଦେନି, ଆମର ଛୋଟ ବାଲ ଗଣେଶ ଗୋଟେ ବନେଇଦେନି, ହେଇଗଲା। ଆଉ ଆମର କାଲି ଗୋଟେ ଏଇଭଳିଆ, ଆଜି, ସରି, ଆଜି ଗୋଟେ ଏଇଭଳିଆ ଠାକୁର ଆସିଛି, ମାନେ 8 ଫୁଟ ଠାକୁର। ତାକୁ କାଲିଠୁ ଫିନିଶ୍ କରିବାକୁ ପଡ଼ିବ। ଆଉ ୟା କାମ କାଲି ବି ହେବ। ନାହିଁ, ଏଟା ହେଉଛି ଆମ ଗାଁ ପିଲାଙ୍କ, ସେ ଆଣିଥିଲା, ସେ ଏଇ ଠାକୁର ଲଗା ହେବ। ଆଉ ଏଟା ହେଉଛି ମୁଁ କାଲି ଆଣିକି ମାଟି ଆଣିକି ତାକୁ ଜଡ଼େଇକି ୟାର କାଲି ସେଇଭଳିଆ ପୁରା ଫାଇନାଲ୍ କରାହେବ, ମାନେ ଅଗାଡ଼ି ମାଟି। ଆଉ ବିଶେଷ କିଛି କାମ ତ ହେଇନି, ଏତିକି କାମ ହେଇଛି। ଆଉ କାଲି ନେକ୍ସଟ ଭିଡ଼ିଓରେ ଦେଖାହେବା। ଲେଟ୍ ହେଲାଣି, 11:30 ହେଇଗଲାଣି। ବାସ୍, କାଲି ଆସିକି ଏ ମୂର୍ତ୍ତି କାମ ସରିଲା, ଆଉ ଅଳ୍ପ ଦିନ ଅଛି, ସେଇଭଳିଆ ଗୋଟେ ମୂର୍ତ୍ତି ହେବ। ମୂର୍ତ୍ତି 8 ଫୁଟ ଭଳିଆ ହେବ, ସରେଇବାକୁ ପଡ଼ିବ। ଆଉ ବାସ୍, ଏତିକି ଆଜି କାମର ଅପଡ଼େଟ୍ ଅଛି। ନେକ୍ସଟ ବ୍ଲଗ୍ରେ ଦେଖାହେବା। Good night.